ହ୍ୟାଲୋ, ହାଏ, ନମସ୍ତେ, welcome to Mana blogs. Umana ବ୍ଲଗ୍ସର ନୂତନ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ।
ବିସ୍କୁଟ ନେବା ପାଇଁ କେକ୍ ନେଇଛ ନା ନେବା ବିସ୍କୁଟ? ଦୋକାନ ବନ୍ଦ ଥିବ, ସେଇଥିପାଇଁ କହିଲି। 12ଟା ବାଜିଲାଣି, ଦୋକାନ ବନ୍ଦ ଥିବ।
ଗାଁକୁ ଯିବା ବାଟରେ ଏମିତି କିଛି ପୁରା ଦୁଇପଟ ସାଇଡ଼୍ ଜଙ୍ଗଲ ଏରିଆ ପଡ଼ିବ ଆଉ ଏମିତି କିଛି ଭ୍ୟୁ ଥାଏ ଗାଁର ମାହୋଲ, ପରିବେଶ ଏମିତି କିଛି। ତ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଏ ଭିଡ଼ିଓଟି ବି ଟିକେ ଲଙ୍ଗ୍ ରହୁଛି। ତ ଟୋଟାଲ୍ ହାଇୱେରୁ, ପୂର୍ବ ଭିଡ଼ିଓରେ ଆପଣ ହାଇୱେରେ ଜର୍ଣ୍ଣି ଦେଖୁଥିଲେ, ଏବେ ହାଇୱେରୁ ଗାଁକୁ ଯିବା ରାସ୍ତା, ଗାଁର ଭିଜୁଆଲ୍ ପୁରା ନେଇଛି। ଆଉ ଆଶା କରେ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ, କାରଣ ଏଇ ଟାଇମ୍ରେ ସବୁ ଧାନ ରୁଆ ଚାଲିଛି, ଧାନ ଗଛ। ଆଉ ଏବେ ଭିଉ ପୁରା ଗ୍ରିନେରୀ ଗ୍ରିନେରୀ କିଛି ବିଲ ରହିବ ଆଉ ଦୁଇପଟ ସାଇଡ଼୍ରେ ଜଙ୍ଗଲ, ଜଙ୍ଗଲ ଦେଇ ଗାଁକୁ ଯାଉଛି। ଆଉ ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିବ। ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଏମାନଙ୍କୁ ଭଲ ପାଇବା ଢେର ସାରା ଦେଇଥାନ୍ତୁ। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି, ସୁନ୍ଦର ଗୀତଟିଏ। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଭିଜୁଆଲ୍, ନିହାତି ରୂପରେ କମେଣ୍ଟରେ ଜଣାଇବେ। ଲାଇଫ୍ରେ କେବେ ବି କିଛି ବି ହେଇପାରେ କେଉଁ ମୁହୂର୍ତ୍ତରେ, ତେଣୁ କେତେବେଳେ ରାଗ, ଅଭିମାନ, ଅହଙ୍କାର କେବେ ରଖିବାଟା ଉଚିତ ନୁହେଁ। ତ ଜୀବନଟାକୁ ଜଷ୍ଟ ଖୁସିରେ ଏନ୍ଜୟ କର, ଷ୍ଟ୍ରେସ୍ ନେବାର ନାହିଁ। ଏମିତି ଜଷ୍ଟ ଛୋଟ ଛୋଟ ମୌକାରେ ଛୋଟ ଛୋଟ ଖୁସିରେ ନିଜକୁ ସାମିଲ କରନ୍ତୁ।
ଏହି ସୁନ୍ଦର ମୋଟୋ ବ୍ଲଗ୍ଟି କିପରି ରହିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। Thanks for watching Umana Vlogs. Keep supporting, keep loving Umana Vlogs. ଏହିପରି ଭାବରେ ଉମାନାଙ୍କୁ ଭଲ ପାଇବା ଦେଇଥାନ୍ତୁ। ଜୟ ଜଗନ୍ନାଥ, ହର ହର ଶମ୍ଭୁ।